ପତୟେ ନମ ଗଣପତୟେ ନମଃ ପ୍ରମଥପତୟେ ନମସ୍ତେ ସ୍ଥୂଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତୟେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ, ସେ ବିଷୟରେ ଆପଣମାନେ ଜାଣିବେ। ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ନୋଟ୍ କରିନିଅନ୍ତୁ। ଫୋନ୍ ନମ୍ବର ହେଲା 9078106477। ଏହି ନମ୍ବରରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଆଜିର ନକ୍ଷତ୍ରବାଣୀରେ ଆପଣ ଶୁଣନ୍ତୁ, ଗୃହରେ କିପରି ଶାନ୍ତି ବୃଦ୍ଧି ହେବ, ସୁଖ ଶାନ୍ତି ବୃଦ୍ଧି ହେବ, ସେ ପାଇଁ ଆମେ କହିବୁ ଆଜିର ନକ୍ଷତ୍ରବାଣୀ। ଆପଣ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିନିଅନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 3 ତାରିଖ ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କର୍କଟ ରାଶି ପାଇଁ ଆଜି ଘାତବାର ଏବଂ ଧନୁ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ବେଲ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଦିନର ଶୁଭତ୍ୱକୁ ବଢ଼ାଇବା ପାଇଁ ହେଲେ ଭଗବାନ ଗଣେଶଙ୍କୁ ଆଜି 4ଟି ଲଡ଼ୁ ଆଜି ଭୋଗ କରନ୍ତୁ ଏବଂ ଗଣେଶ ଭଗବାନଙ୍କ ଉପରେ 21ଟି ଦୁବ ଆଜି ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଶୁଭରେ କଟିବ। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଧନ ଜନ ମାନ ସମ୍ମାନ ସବୁ ବୃଦ୍ଧି ପାଇବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅନୁକୂଳ ରହିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଋଣ କରିଥିବା ଋଣକାରୀମାନଙ୍କର ପାଇଁ ଋଣ ଶୁଝିବା ପାଇଁ ଆଜି ସୁଯୋଗ ପାଇବେ ଏବଂ ପୁରୁଣା ରୋଗର ମଧ୍ୟ ନିଦାନ ହୋଇପାରେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଅନ୍ଧ ବ୍ୟକ୍ତିଙ୍କୁ ଆଜି କିଛି ଦାନ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ଚିନ୍ତା ବଢ଼ିପାରେ। ସିନେ କଳାକାରମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ବ୍ୟବସାୟରେ ଯଦି ପୁଞ୍ଜିନିବେଶ କରୁଛନ୍ତି, ଦେଖି ଚାହିଁ ପୁଞ୍ଜିନିବେଶ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣା ଲୋକଙ୍କର ସହିତ ଆଜି କିଛି ମତଭେଦ ଦେଖାଦେଇପାରେ। ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମାତୃକଷ୍ଟ ଦେଖାଦେଇପାରେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି 5 ଥର ଜପ କରିଦିଅନ୍ତୁ, ଶିବ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ଦୂର ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ଗଣମାଧ୍ୟମରେ କାର୍ଯ୍ୟ କରୁଥିବା, କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କର ପାଇଁ ଆଜି ଶୁଭ ସମାଚାର ମିଳିବ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରନ୍ତୁ, ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ବ୍ୟୟ ହେବାର ଯୋଗ ଦେଖାଯାଉଛି। ଗୃହରେ ବାତାବରଣ ସାମାନ୍ୟ ରହିବ। ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ ଏବଂ ଖାଦ୍ୟ ପାନୀୟ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ମନ ପ୍ରଫୁଲ୍ଲ ରହିବ। ବ୍ୟବସାୟରେ ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ।
ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ 7 ଥର ଜପ କରିଦିଅନ୍ତୁ। ଆଜି ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ଆୟଠାରୁ ବ୍ୟୟ ଅଧିକ ଦେଖାଯିବ। ଶରୀର ଅସୁସ୍ଥତା ଭିତରେ ଦେଇ ଗତି କରିବେ ଏବଂ ଡାକ୍ତରୀ ପରାମର୍ଶ ମଧ୍ୟ ଲୋଡ଼ାଯାଇପାରେ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଦର୍ଶକ ବନ୍ଧୁ, ଜଣେ କଲର୍ସ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା ଦେଖିନେବା। Hello, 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 hello. ବୋଧହୁଏ ଲାଇନଟି କଟିଯାଇଛି ଏବଂ କୌଣସି କାରଣରୁ କନେକ୍ସନ ଲାଗିପାରୁନାହିଁ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିଦେବା ଆପଣଙ୍କ ବାକି ରହିଥିବା ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ସତ୍ତ୍ୱେ ଦିନଟି ଆପଣଙ୍କର ଆଜି ମଙ୍ଗଳମୟ ହେବ। ଆଗକୁ କାର୍ଯ୍ୟ କରିବା ପାଇଁ ମନ ବଳିବ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଦିନଟି ଶୁଭ ହେବ। କ୍ରୀଡ଼ାବିତମାନଙ୍କର ପାଇଁ ଆଜି ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ାବିତମାନେ ସମ୍ମାନିତ ହେବେ। ଓମ୍ ଗୋଂ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ ଜୀବନ ଆଜି ସୁଖ ଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହୋଇପାରେ। ଛୋଟ କର୍ମଚାରୀଙ୍କର ସହିତ କଥାବାର୍ତ୍ତା କରିଲା ବେଳେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି କୌଣସି କାର୍ଯ୍ୟ ଏପରି କରନ୍ତୁ ନାହିଁ ଯାହା ନୀତି ଏବଂ ନିୟମ ବିରୁଦ୍ଧ ହୋଇଥାଏ। ପ୍ରତ୍ୟେକ କର୍ମକୁ ଭାବି ଚିନ୍ତି କାର୍ଯ୍ୟ ଆଗକୁ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ସାଧାରଣତଃ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ତୀର୍ଥାଟନର ଯୋଗ ରହିଛି। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆଜି ଆପଣ ଯୋଗ ଦେଇପାରନ୍ତି। ମା କାଳୀଙ୍କର ଆଜି ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଶାରୀରିକ ଏବଂ ମାନସିକ ଦୁଶ୍ଚିନ୍ତା ଭିତରେ ଦେଇ ଗତି କରିପାରେ। ମହିଳାମାନେ ସାଧାରଣତଃ ବସ୍ତ୍ର ଏବଂ ଆଭୂଷଣ ଦିଗରେ ଅଧିକ ଖର୍ଚ୍ଚ କରିବା ପାଇଁ ଭଲ ପାଇବେ। ବ୍ୟବସାୟ ଦିଗରେ ଆଜି ବ୍ୟବସାୟ ମଧ୍ୟମ ରହିବ। ଦେଖି ଚାହିଁ ପୁଞ୍ଜି ନିବେଶ କରନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଆପଣମାନେ ଜାଣିଲେ। ଏବେ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଗୃହରେ ଶାନ୍ତି ନାହିଁ, ଧନ ଅଛି, ଦୌଲତ ଅଛି, ସବୁକିଛି ସୁଖ ସୁବିଧା ମଧ୍ୟ ରହିଛି, ଭୌତିକ ସୁବିଧା ରହିଛି, କିନ୍ତୁ ଗୃହରେ ଶାନ୍ତି ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁ ତୁ ମେ ମେ ଚାଲିଛି, ସନ୍ତାନ ମଧ୍ୟରେ ତୁ ତୁ ମେ ମେ ଚାଲିଛି ଏବଂ ଗୃହରେ ଅଶାନ୍ତି ଯୋଗୁଁ ବିଭିନ୍ନ ସମୟରେ ଆପଣଙ୍କର ମନ ମଧ୍ୟ ଡିପ୍ରେସନ୍ ଦେଇ ଗତି କରୁଛି। କିପରି ଗୃହରେ ଶାନ୍ତି ପ୍ରତିଷ୍ଠା ହେବ, ଶୁଣନ୍ତୁ ଆଜିର ଛୋଟ ଟିପ୍ସଟିଏ ଆପଣ ଘରେ କରନ୍ତୁ ଏବଂ ପ୍ରତିଦିନ ଏଇ ନିୟମକୁ ପାଳନ କରନ୍ତୁ, ଗୃହରେ ଶାନ୍ତି ବୃଦ୍ଧି ହେବ। ପ୍ରଥମ କଥା ହେଲା, ଏକ ରୂପାର ଗଡ଼ୁ ହେଉ ବା ରୂପାର ଗ୍ଲାସ୍ ଘରେ ରଖନ୍ତୁ ଏବଂ ସେଥିରେ ଗଙ୍ଗାଜଳ ଭରିକି ରଖନ୍ତୁ। ସେଇ ଗଙ୍ଗାଜଳ ଭିତରେ ଏକ ଚତୁଷ୍କୋଣ ଅର୍ଥାତ୍ ବର୍ଗାକାରର ରୂପାର ଖଣ୍ଡ ଏକ ତା ଦେହରେ ରଖିଦିଅନ୍ତୁ। ତାକୁ ଠାକୁରଙ୍କ ପାଖରେ ଦେବସ୍ଥାନରେ ପ୍ରତିଦିନ ରଖନ୍ତୁ। ଏପରି ରଖନ୍ତୁ, ଗଙ୍ଗାଜଳକୁ କେବେ ବି ଶୁଖିବାକୁ ଦିଅନ୍ତୁ ନାହିଁ। ଗଙ୍ଗାଜଳ ଟିକେ ଶୁଖିଗଲେ ପୁଣି ଗଙ୍ଗାଜଳ ତା ଦେହରେ ମିଶାଇ ଦିଅନ୍ତୁ। ଏହିପରି ଭାବରେ ପ୍ରତିଦିନ ଏଇ ପଦାର୍ଥକୁ ଆପଣ ଗୃହରେ ସ୍ଥାପନ କରନ୍ତୁ ଦେବସ୍ଥାନରେ। ଦେଖିବେ ଗୃହରେ ଯେଉଁ ଅଶାନ୍ତି ରହିଛି ଏବଂ ଗୃହରେ କାହାର ମନ କାହା ସହିତ ମିଶୁନାହିଁ, ନିଶ୍ଚୟ ଭାବରେ ସୁଖ ଶାନ୍ତି ଦେଖାଯିବ ଏବଂ ପରିବାର ସୁଖ ଶାନ୍ତିରେ ଜୀବନ କାଟିବେ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।